ବିଦ୍ୟାଧିପତି ଓ ଅଗ୍ରପୂଜ୍ୟ ହେଉଛନ୍ତି ଶ୍ରୀ ଗଣେଶ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ପାଳନ କରାଯାଏ। ଗଣେଶ ପୂଜା ପାଇଁ ଏବେ କେନ୍ଦୁଝର ସହର ଉତ୍ସବ ମୁଖରିତ। କେନ୍ଦୁଝର ସହରରେ ଗଣେଶ ପୂଜା କେବଳ ପୂଜା ନୁହେଁ, ଏହା ହେଉଛି ଭକ୍ତି, ସଂସ୍କୃତି ଏବଂ ଉତ୍ସବର ମିଶ୍ରଣ। କେନ୍ଦୁଝର ସହରରେ ପ୍ରାୟ 200ରୁ ଅଧିକ ମେଢ଼ରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ତେବେ ଚାଲନ୍ତୁ, ଆଜି ବୁଲିଯିବା କେନ୍ଦୁଝରର କିଛି ପ୍ରମୁଖ ଗଣେଶ ମଣ୍ଡପ ଏବଂ ଦେଖିବା ସେଠିକାର ସାଜସଜ୍ଜା।